ପିଲା ବିକ୍ରି ଘଟଣା, ତା ସ୍ୱାମୀ ହେଲା ଭଲ ନୁହଁ, ତା ସ୍ୱାମୀ ଭଲ ନୁହଁ, ଡେଲି ମାରଧର କରେ, ରାଗି ଆସି ଏଠି ଥିଲା।
କାହାର ମାମିନାର?
ହଁ, ମାମିନାର ତା ଏଇଠି ଥିଲା, ତା ମା ବି ଥିଲା। ମାମିନାର ଯେତେବେଳେ ଭାଇଟା ମରିଗଲା, ସେତେବେଳେ ତା ମା ଗଲା ସେଠୁ। ମୋତେ କହୁଛି, ମାଉସୀ ମୁଁ କ'ଣ କରିବି, ଏକଲା ଏଠି ରହିଛି। ମୁଁ କହିଲି ହଉ ଦେଖେ, ତୋ ମାଆର ତ ଏଇନା ଅସୁବିଧା, ମୁଁ ନହେଲେ ଯାଏ। ଯେତେବେଳେ ଆସିଲି ମୁଁ କହିଲି ଏଇ କ'ଣ କରିବୁ ଆକୁ? କହିଲା ମାଉସୀ ମୁଁ ବିକିଦେବି। କାହାକୁ ବିକିଦେବୁ? ନା ମାଙ୍ଗାକୁ ଦେବି। ମାଙ୍ଗା କିଏ? ନା ଯାହାର ଆମେ କାମ କରୁଛୁ। ତାଙ୍କ ନାଁ ତ ଜାଣିନାହିଁ ନା, ମୁଁ ନୂଆ କରିକି ଆସିବି, ମୁଁ କେମିତି ଜାଣିବି?
ନାଇଁ, ଠିକ୍ ଅଛି।
ଦେଇକି ସେଇଠୁ ମୁଁ କହିଲି ସେ ଛୁଆ ତାଙ୍କୁ କାହିଁ ଦେବୁ, ବାହାର ଲୋକଙ୍କୁ କାହିଁ ଦେବୁ, ମୋତେ ଦେ, ମୋର ତ ଗୋଟେ ପୁଅ, ମୋତେ ଦେଇଦେ, ମୁଁ ହେଲେ ଝିଅ ହଉ ପୁଅ, ହଁ ଝିଅ ହଉ ପୁଅ ହଉ ମୁଁ ନେଇଯିବି।
ହଁ, ତମେ ବି କହିଲ ସେ କଥା। ଆଚ୍ଛା, ରଖିବି।
କହିଲା ମୁଁ ଦେବିନି, ଆମ ଘର ଲୋକ କାହାକୁ ଦେବିନି, ମୁଁ ଅଲଗା ଲୋକଙ୍କୁ ଦେବି ପଛେ, ମୁଁ ତୋତେ ଦେବିନି।
ଆଚ୍ଛା,
ଆଉ ମୁଁ ଆଉ କ'ଣ କରିବି ତାକୁ? ତାଙ୍କ ଘର ସାଇଡ଼୍ରେ ଯେଉଁଠି ଭଡ଼ାରେ ଥିଲା, ତା ସାଇଡ଼୍ରେ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକି ସେ ଛୁଆଟାକୁ ଦେଇଦେଲା।
କାହାଠୁ ତାକୁ ଦେଲା? କେତେ ପଇସା ଦେଲା, କ'ଣ କେତେ ପଇସା ପାଇଛି ପଚାରିଲୁ କେତେ?
କେତେ 50,000 ଦେଇଛନ୍ତି? ନାଇଁ, 50,000 ଦେଇଛି। ସେ ଝିଅ ବି ନିଜେ ଗଣିଛି, ମୁଁ ବି ଠିଆ ହେଇଛି ତା ସାମ୍ନାରେ। 50,000ଟା
ତାମାନେ ଏଇଆ ହେଇଥିବ, ଲକ୍ଷେ ଟଙ୍କା କହିଥିଲେ, ତାକୁ ଦେଇନାହାନ୍ତି, 50 ଦେଇଛନ୍ତି।
ହେଇଥିବ। ଦେଇକି ମୁଁ କହିଲି ଦେଖେ ଝିଅ, ଦେଖ ତୁ ଏମିତି କଲୁ ଭଲ କଲୁ, ମୋତେ ବି ଲୋକ ନିନ୍ଦୁଛନ୍ତି।
ଏ ନାଇଁ। ହୁଁ,
ମୁଁ ମାଗିଲି, ଆମ ଘର ଛୁଆ ଘରେ ରହିଯାଇଥାନ୍ତା, କେହି ପଦେ କହିବାର ନଥାନ୍ତା।
ରହିଥାନ୍ତା।
ସେଇଠୁ କହିଲା ତୁ ମାଉସୀ ତୁ କିଛି ଜାଣିନୁ ମୋ କଥା, ମୁଁ ମୋର ଯାହା କରୁଛି ମୋର ଭଲ କରୁଛି, ମୋ ଜିନିଷ ମୁଁ ଯାହା କଲି। 50,000 ଟଙ୍କାର ସେ ଏଇନା ମୋତେ ଝିଅ କାଲି ଏଇଠି ଯେତେବେଳେ ଆସିଥିଲା ମାଗା, ସେ କାଳେ ତା ପାଖରୁ ଛଡ଼େଇ ନେଇଛି।
ହଁ, ଆଚ୍ଛା, ଶୁଣିବା କଥା।
ସେଇଟା ମୁଁ ତ ଦେଖିନି, ମୁଁ କହିବି ଶୁଣିବା କଥା ନାଇଁ।
କୋଉଠି ପଠେଇଛି?
ସେ ଲୋକ ଏଇ ଯେଉଁ ଆମର ଆନ୍ଧ୍ରାର,
ଆନ୍ଧ୍ରାକୁ ପଠେଇଛି ସେ।
ଡେଙ୍ଗା ହେଇକି ତେଙ୍ଗା ଲୋକଟା, ତାର କ'ଣ ଭଉଣୀର
ହଁ, ତେଲୁଗୁ ଲୋକ ଜଣେ ଦରକାର ଥିଲା ଛୁଆ।
ଛୁଆ ଦରକାର ହେଲା।
ମୋତେ ରାତିରେ ଖବର ଆସିଲା ଯେ ଗୋଟେ ଜନ୍ମ ହେଲା ଛୁଆ ଲକ୍ଷେ ଟଙ୍କାରେ ବିକ୍ରି ହେଇଯାଇଛି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, କ'ଣ କରାଯିବ ଆମେ ନା ଆପଣଙ୍କୁ ଚାଇଲ୍ଡ ଲାଇନ୍ ଯିବେ ଆଉ ଆମର DCPO ସେକ୍ସନରୁ ଯିବେ, ଆପଣ ଟିକେ ଚାଲନ୍ତୁ। ବାସ୍ ବାହାରିକି ଆସିଲୁ ଆମେ, ଚାଇଲ୍ଡ ଲାଇନ୍ ବାଲା ଆସିଲେ, ବାଟରୁ ଆମେ ଆଣିଲୁ ଆମର ଲୋକନାଥ ଆଶ୍ରମର ସୁପରିଟେଣ୍ଡେଣ୍ଟ ଦିଲୀପ ବାବୁ। ପ୍ରଥମେ ଆମେ ଥାନାକୁ ଗଲୁ,
ଘଟଣାର ତଦନ୍ତ କଲେ କିଏ?
ତଦନ୍ତ ଥାନାବାଲାଙ୍କ ସହିତ ମିଶିକି ଆମେ ଜଏଣ୍ଟ ଇନକ୍ୱାରି ହେଲା। ସେଥିରୁ ପାଇଲୁ ଯେ ମାଙ୍ଗା ବୋଲି ଯେଉଁ ସ୍ତ୍ରୀ ଲୋକଟି, ସେ ସ୍ତ୍ରୀ ଲୋକ ମାନେ ଇଏ କରେ, ଲେବର ସପ୍ଲାଏ କରେ। ସେ ଏ ଯେଉଁ ସ୍ତ୍ରୀ ଯାହାର ପିଲା ବିକ୍ରି ହେଇଛି, ସେ ସ୍ତ୍ରୀ ଲୋକଟି ତା ପାଖକୁ କାମ ପାଇଁ ଯାଇଥିଲା। ସେ କାମ ଦେବା ବେଳେ ଦେଖିଲା ବେଳକୁ ତାର ପିଲାପିଲି ଥିଲା। ସେ ତାକୁ ସେତେବେଳେ 2000 ଟଙ୍କା ମାଗିଲା। ସେ କହିଲେ କ'ଣ ପାଇଁ 2000 ଟଙ୍କା? ନା ମୁଁ ଆବର୍ସନ କରିବି। ତାକୁ ମନା କଲା, ନା ଆବର୍ସନ କରନା, ମୋର ଗୋଟେ ଭଉଣୀ ଅଛି, ତାର ପିଲାପିଲି ନାହିଁ, ତୁ ତାକୁ ସେ ପୁଅ ହଉ କି ଝିଅ ହଉ ଯାହା ହଉ ତାକୁ ଦେଇଦେଲେ ସେ ତୋତେ 40-50 ହଜାର ତୋର ଯେଉଁ ଝିଅଟି ଅଛି ତା ନାଁରେ ତୁ ଫିକ୍ସ ଡିପୋଜିଟ୍ କରିଦେବୁ। ଏଇ କଥା ଛିଡ଼ିଲା। ତାପରଠୁ ସେ ତାକୁ ଦେଖାଶୁଣା କରୁଥିଲା, ଏ ବି ତା କଥାରେ ରାଜି ହେଇଥିଲା। ତାପରେ ହଠାତ୍ ଚାଲିଥିଲା ଏଇଭଳି, ତାର ଟ୍ରିଟମେଣ୍ଟ ବି ସେ କରାଉଥିଲା, ଔଷଧପତ୍ର ସବୁ ଖର୍ଚ୍ଚ ବି ସେ ଦିଏ। ଇଏ ତା ବାହାଘର, ତାର ପୁଅର ବାହାଘର ପାଇଁକା ମାଙ୍ଗା ତାଙ୍କ ଗାଁକୁ ପଳେଇଥିବା ସମୟରେ ଇଏ ସ୍ତ୍ରୀ ଲୋକଟି କାହା କାହା ପ୍ରରୋଚନାରେ ପଳେଇ ଆସିଛି, ସେଟା ଜଣାପଡ଼ିନାହିଁ, ଇନକ୍ୱାରି ଚାଲିଛି, ଜଣାପଡ଼ିବ। ଆସିକିନି ତାର ପେନ୍ ଆରମ୍ଭ ହେଇଛି, ହସ୍ପିଟାଲରେ ତାର ଡେଲିଭରି ହେଇଛି। ଡେଲିଭରି ପରେ ସେ ପିଲାଟିକି ସେ ବିକ୍ରି କରିଦେଇଛି। ରବିବାର ଦିନ ପିଲା ହେଲା, ଶନିବାର ଦିନ ସେ ଆଡ଼ମିସନ୍ କରିଥିଲା ଗତ ଶନିବାର, ସୋମବାର ଦିନ ସେ ଡିସଚାର୍ଜ ହେଇଛି, ପିଲାଟିକି ସେଇଦିନ ବିକ୍ରି କରିଦେଇଛି।
ଯୋଉ ମିଡିଲ ମ୍ୟାନ୍ ଯିଏ ଅଛି, ଯୋଉ ବ୍ରୋକର ଯିଏ ଭାଇଜାଗ ପଠେଇଛି ବୋଲି,
ହଁ, ତାକୁ ଆମେ ବର୍ତ୍ତମାନ ତାକୁ ତା ଘରକୁ ଯାକେ ଯାଇଥିଲୁ, ଥାନାବାଲା ବି ଆମ ସହିତ ଦୁଇଟି ଥାନାର ଅଧିକାରୀ ଥିଲେ, ଆମେ ଯାଇଥିଲୁ। ଯାଇକି ସେଠି ଦେଖିଲୁ, ସେ ପ୍ରଥମେ ପ୍ରଥମେ ମନା କରୁଥିଲା, ତାପରେ ଆମର ପ୍ରେସରରେ ସେ ରାଜି ହେଇଯାଇଛି ପିଲାକୁ ଆଣି ପହଞ୍ଚେଇବ ବୋଲି। ଯାହା ଆଇନ ଅନୁସାରେ ଯାହା ଦଣ୍ଡ ପାଇବାର କଥା ସେମାନଙ୍କୁ ନିଶ୍ଚିତ ଦିଆଯିବ।
କୋଉମାନଙ୍କୁ?
ଯେ ଦଲାଲମାନଙ୍କ ପାଇଁକା ସ୍ୱତନ୍ତ୍ର ଆମେ ଗୋଟେ ସ୍କ୍ୱାଡ୍ କରି ସେ ପୁରା ଛିନଭିନ କରିବୁ ଯେ କେଉଁ କେଉଁ ଦଲାଲ ଇନକ୍ଲୁଡ଼ ଅଛନ୍ତି, ତାଙ୍କର ବ୍ୟବସାୟ କ'ଣ ହେଉଛି, ସବୁଗୁଡ଼ାକ ଡାଟା ଆମେ ଗ୍ରହଣ କରିବୁ। ସେ ବି ଯେଉଁ ଦଲାଲ ହେଇଛନ୍ତି ସେ ବି ତାଙ୍କରି ଜାତିର, ସେଠି ଜାତି ଆଦିବାସୀ ସେଇଟା ଏକା ସେମ୍ ସେ ରହୁଛି ଯେ ସେମାନେ ତେଲୁଗୁ ଆଦିବାସୀ, ଇଏ ଏମିତି ଆଦିବାସୀ, ଏଟା କଥା ନୁହଁ।
ତେଲୁଗୁ ମାନେ ଯିଏ ତେଲୁଗୁ, ଏମାନେ ଆଦିବାସୀ।
କଥା ରହୁଛି ଯେ ଆମେ ଦେଖିବା ଏଇସବୁ ପିଲା ଯେମିତି ନ ବିକ୍ରି ହୁଏ, ଆମ ଜିଲ୍ଲାର ନାଁଟା ଯେମିତି ବାହାରେ ନ ପଡ଼େ ଯେ ଶିଶୁପୁତ୍ର ବା ଶିଶୁ କନ୍ୟା ବିକ୍ରି ହେଉଛନ୍ତି, ଏଇ ଆଇନ ମାନେ ଦାଗଟା ଯେମିତି ଜିଲ୍ଲା ଦେହରେ ନ ଲାଗୁ, ସେଥିପାଇଁ ଆମେ ସଚେତନ ନିଜେ ହୋଇକିନି ଅନ୍ୟମାନଙ୍କୁ କରାଇବା ପାଇଁକା ମଧ୍ୟ ଜାଗ୍ରତ ପ୍ରହରୀ ଲେଖା କାମ କରିବୁ।
କ'ଣ କ'ଣ?
ଆପଣ ଏଥିପ୍ରତି 100% ସିଓର ରୁହନ୍ତୁ, ୟାପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେ ଦୂର ପର୍ଯ୍ୟନ୍ତ ଆଇନ ତାଙ୍କୁ କଠୋର ଦଣ୍ଡ ନ ଦେଇଛି ଆମେ ଛାଡ଼ିବୁ ନାହିଁ। ପିଲା ଉଦ୍ଧାର ପରେ ଆଇନଗତ କାର୍ଯ୍ୟକ୍ରମ ଆଉ ସେମାନଙ୍କ ଦଲାଲକୁ ଆଗ ନିଆଯିବ, ଯିଏ ବିକ୍ରି କରୁଛନ୍ତି ତାଙ୍କର ପୁରା ଡାଟା ନେବୁ ଯେ ସେ କ'ଣ କାମ କରନ୍ତି, କେମିତି ଭାବରେ ଚଳୁଛନ୍ତି, ତାଙ୍କରି ଆଗ ଛାନଭିନ ପରେ ଆମେ ଜାଣିପାରିବା ଯେ କେତେ ଦୂର ଏଇ ଦଲାଲ ଚେର ପିଲା ବିକ୍ରିର ମାନଙ୍କର ଦଲାଲ ଚେର ଯାଇଛି।
ଠାବ କରିବେ ନା?
ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେଠାରେ ସେ ପଳେଇ ଯାଇଛି କଟକ ବାରଙ୍ଗ। ତେଣୁ ସେ ଆଡ୍ରେସ୍ ବି ମଧ୍ୟ ଆମେ ସଂଗ୍ରହ କରିଛୁ। ହୁଏତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଆଜି ରାତି ସୁଦ୍ଧା ଆମେ ତାକୁ ସେଠୁ କରିବୁ। ପୁଅକୁ ତ ଆମେ ଏଇ ଦଲାଲ ତାର ଯେଉଁ ଭାଇ ରାଜି ହେଇଛି ସେ ଆଣିକି ପହଞ୍ଚେଇବ।
ଏକାଠିଆ।
ପ୍ରଥମ ପ୍ରଥମ ତ ରାଜି ହେଉନଥିଲା, ଯାହା ହଉ ମାନି ଯାଇଛି, ଆଣିକି ପହଞ୍ଚେଇବ। ସେଥିରେ ଆମ ଥାନା ଅଧିକାରୀମାନେ ଅଛନ୍ତି, ସେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ପିଲା ଆଣିବା ପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡ ଓଭର କରିବେ।